Welcome madam. Siddharth sir ଆସନ୍ତୁ। ହ୍ୟାଲୋ, ସମସ୍ତଙ୍କୁ ନେଇକି ଆସ।
ଝିଲି, ଓହ୍ଲାଅ, ଗେଷ୍ଟ ଆସି ସାରିଲେଣି, ଓହ୍ଲାଅ ଜଲ୍ଦି।
ହେ ଗଣପତି ବାପା, ଆରମ୍ଭ ହେଇଗଲାଣି। ଏ ଝିଲି ଆଉ ସହିପାରୁନି।
ଝିଲି, ଓହ୍ଲାଅ, ମୁଁ ବି ଓହ୍ଲେଇବି ନା।
Welcome madam. Please madam, ଆସନ୍ତୁ।
ଝିଲି, ବିଲକୁଲ ନର୍ଭସ୍ ହୁଅନି। It's your day, come on, ମୁଁ ଅଛି ନା।
ଏବେଠୁ ହିଁ ଇଂଲିଶ କହିବା ଆରମ୍ଭ ହେଇଗଲାଣି। ଝିଲି, ଏବେଠୁ ହିଁ ତୁ ସତର୍କ ହେଇଯା।
ଝିଲି, ତମକୁ ଦେଖିବା ପାଇଁ ଏତେ ଜଣ ଏକ୍ସାଇଟେଡ୍ ହେଇକି ଅଛନ୍ତି ଆଉ ତମେ ନର୍ଭସ୍ ହେଉଛ କ'ଣ ପାଇଁ? ଆରେ, ଆଟଲିଷ୍ଟ ଗୁଡ୍ ମର୍ଣ୍ଣିଂ ତ କୁହ।
Good morning.
Good morning.
Hello sir.
Hello ma'am, please come. ଆସନ୍ତୁ ସାର୍।
ଭଲ ହେଲା ତମେ ଠିକ୍ ଟାଇମ୍ରେ ହାତ ଧରିନେଲ, ନହେଲେ ତ ମୁଁ ଏବେ ସିଡ଼ି ବହି
ବୁଝିଗଲି, ବୁଝିଗଲି, ଚାଲ ଚାଲ।
ରୁହ, ମୁଁ ସିଦ୍ଧାର୍ଥ ଭାଇଙ୍କୁ କଲ୍ କରିଦେଉଛି ହେଲା। ହଁ ସିଦ୍ଧାର୍ଥ ଭାଇ, ଆମେ ପହଞ୍ଚିଗଲୁଣି। ଓକେ, ତମେ ହଲ୍ ଭିତରେ ଅଛ? ଠିକ୍ ଅଛି। ହଁ, ଆମେ ପହଞ୍ଚିଗଲୁଣି, ଭିତରକୁ ଆସୁଛୁ। ସିଦ୍ଧାର୍ଥ ଭାଇ ଭିତରେ ଅଛନ୍ତି, I mean hall ଭିତରେ ଅଛନ୍ତି।
କେଜାଣି ସେଠି ଭାଉଜଙ୍କର ଅବସ୍ଥାଟା କ'ଣ ହଉଥିବ।
ସୁନି, ତୁ ବିଲକୁଲ ଚିନ୍ତା କରନି, ଆମ ଝିଲି ରାଣୀ ସବୁ କିଛି ମ୍ୟାନେଜ କରିଦବ।
ସୁନି, ଏ ଜାଗା ବହୁତ ସୁନ୍ଦର ହେଇଛି ନା? ଅବଭିୟସଲି ଏତେ ବଡ଼ ପ୍ରୋଗ୍ରାମ ଯେତେବେଳେ, ଜାଗା ତ ସୁନ୍ଦର ହବ ନିଶ୍ଚୟ।
ଏକ୍ଜାକ୍ଟଲି ଭାଉଜ, ଗୋଟେ ପ୍ରେଷ୍ଟିଜିୟସ୍ ଜାଗାରେ ଝିଲି ଭାଉଜଙ୍କୁ ଫେଲିସିଟେଟ୍ କରିବାକୁ ଯାଉଛନ୍ତି। ମୁଁ ଏତେ ଖୁସି ଅଛି ନା, ମୁଁ ଆଉ କ'ଣ କହିବି। ଚାଲ ଚାଲ, ଭିତରକୁ ଯିବା, ଚାଲ ଚାଲ। ଆରେ ହେଇ ଭାଇ, ସିଦ୍ଧାର୍ଥ ଭାଇ ଆଉ ଝିଲି ଭାଉଜ ସେଇଠି ଅଛନ୍ତି, ଦେଖ ସାମ୍ନାରେ।
ଝିଲି, ମୋବାଇଲ ପାର୍ଟି ଆସିଗଲେ।
କାଇଁ, କୋଉଠି? ହେଇ!
ଆରେ, ଠିଆ କାହିଁକି ହେଇଯାଉଛ? ବସୁନ।
ମୁଁ କଣ ତାଙ୍କ ସାଙ୍ଗରେ କଥା ବି ହେଇପାରିବିନି? ଏଇଟା କେମିତି ହବ?
ଏଇଟା କ'ଣ ଗାର୍ଡେନ୍? ବୁଲିବା ପାଇଁ ଆସିଛ ତମେ? ଚୁପଚାପ ବସ ଏଇଠି। You know ଝିଲି, ତମକୁ ନା ଲୋକମାନେ ଦେଖିକି ଭାବୁଥିବେ କୋଉଠୁ ଆସିଯାଇଛି ଏ ଝିଅ। ସିରିୟସଲି।
ଶୁଣ, ଏ ଝିଲି ଏଠିକି ଏଲିଗେଣ୍ଟ ହେଇକି ଆସିଛି ବୋଲି ସେଥିପାଇଁ କିଛି କହୁନି। ଘରକୁ ଚାଲ, ତାପରେ ତମ କଥା ବୁଝୁଛି। ବେଶୀ କଥା କହୁଛନ୍ତି।
ଆଚ୍ଛା, ଏଲିଗେଣ୍ଟ ତମର ମନେ ଅଛି?
ଆଉ ମୁଁ ଯେଉଁ ଲାଇନ୍ ତୁମକୁ ଲେଖିକି ଦେଇଥିଲି ଷ୍ଟେଜ୍ରେ କହିବ ବୋଲି, ସେଇଟା ମନେ ଅଛି ନା ନାହିଁ? ତୁମକୁ କହିଥିଲି ମୁଁ ବାଇ ହାର୍ଟ ସେଇଟାକୁ ଘୋଷିବ ବୋଲି, ମନେ ରଖିଛ ନା?
ମୁଁ କହିବି, ମୁଁ କହିବି, ମୁଁ କହୁଛି ରୁହ।
ଆରେ ବସ ବସ, କହିଲି ନା ବସିବାକୁ କହିଲି ନା। ଶୁଣ, କିଛି ସମୟ ପରେ ଜଣେ ଆସିକି ତୁମକୁ ପଚାରିବେ, "Ma'am, do you need anything?" ତାପରେ ତୁମେ
Excuse ma'am, do you need anything?
"No ma'am, thank you very much."
Thank you.
ବୁଝିପାରିଲ? ଏହା କହିବ ତୁମେ।
କେମିତି ଅଜବ ଜାଗାକୁ ଆସିକି ପହଞ୍ଚିଗଲା ଯେ ଏଠି ନା ସମସ୍ତେ ଇଂଲିଶ କହୁଛନ୍ତି। ଏବେ ଗଣପତି ବାବା ହିଁ କହିବେ ଏ ଝିଲି କ'ଣ କରିବ।
ବୁଝିଲୁ ସୁନି, ମୁଁ ତୋତେ ଚ୍ୟାଲେଞ୍ଜ ଦେଇ କହୁଛି, ଏବେ ସିଦ୍ଧାନ୍ତ ମହାରାଜ ଆମ ଝିଲି ରାଣୀକୁ ଏଠିକାର ନିୟମ କାନୁନ ବିଷୟରେ ବୁଝାଉଥିବ, ଦେଖ।
ବଟ୍ ଭାଇ, ଝିଲି ରାଣୀ ସବୁବେଳେ ଝିଲି ରାଣୀ ହିଁ ରହିବେ।
ଅଫକୋର୍ସ, ସେଇଥିପାଇଁ ତ ଝିଲି ଭାଉଜଙ୍କୁ ଓମେନ୍ ଅଫ୍ the year ଆୱାର୍ଡ଼ରେ ଫେଲିସିଟେଟ୍ କରାଯାଉଛି।
ସିଏ ଯଦି ନିୟମ କାନୁନ ଜାଣିଥାନ୍ତା ତାହେଲେ କ'ଣ ହେଇଥାନ୍ତା କେଜାଣି। ଆଚ୍ଛା, ମୋତେ ନିୟମ କାନୁନରୁ ଗୋଟେ କଥା ମନେ ପଡ଼ିଲା, ଆମ ଟିନା ମ୍ୟାଡ଼ାମ୍ କୁଆଡ଼େ ଗଲେ?
ସେଇ କଥା ତ, ଟିନା ମ୍ୟାଡ଼ାମ୍ ଗଲେ କୁଆଡ଼େ? Tina madam missing.
Head of ଜୁରିଙ୍କ ସହିତ କଥା ହେଉଛନ୍ତି।
କାହା ସହିତ?
ହେଡ୍ ଅଫ୍ ଜୁରି। ସେ ଲେଡ଼ିଙ୍କୁ ଦେଖୁଛ? ତାଙ୍କ ନାଁ ହେଉଛି ମନ୍ଦିରା ଚୌଧୁରୀ। ସେ ଜଣେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ସିଏ ଇନଷ୍ଟିଟ୍ୟୁଟ୍ର ହେଡ୍। କିନ୍ତୁ ଟିନା ତାଙ୍କୁ କେମିତି ଜାଣିଲେ? ସିଏ ଏ ଇନଷ୍ଟିଟ୍ୟୁଟ୍ର ହେଡ୍, ମେ ବି ସେଇଥିପାଇଁ ତାଙ୍କ ସହିତ କଥା ହେଉଛନ୍ତି ସେ।
ଆରେ ତାହେଲେ କଥା ହେବାକୁ ଦିଅ ନା, ମୁଁ କ'ଣ କରିବି ସେଥିରେ? ମୁଁ କ'ଣ କହିବି ମୁଁ ତ ସେଇଟା ଭୁଲିଗଲିଣି।
ଝିଲି, ଝିଲି, ଏଇଟା ଖାଲି ନର୍ଭସନେସ୍। ଶୁଣ, ତମେ ଯେତେବେଳେ ଷ୍ଟେଜ୍ ଉପରକୁ ଯିବ ନା, ସେତେବେଳେ ତମର ସବୁ କିଛି ମନେ ପଡ଼ିଯିବ। ସିମ୍ପଲ୍।
ମ୍ୟାମ୍, ଆକ୍ଚୁଆଲି ମୋର ଗୋଟେ କନସର୍ନ ଅଛି। ଏତେ ସବୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ବଟ୍ ମୁଁ ଚାହୁଁଛି ଯେ ବେଷ୍ଟ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାକୁ ହିଁ ଏଇ ଆୱାର୍ଡ଼ଟା ମିଳୁ। ପ୍ଲିଜ୍ don't mind, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଦେଲି।
ହେଲେ ଟିନା, ଆମ ପାଖରେ ରିସର୍ଚ୍ଚ ଟିମ୍ ଅଛି। ସେମାନେ ମାର୍କେଟରୁ ଯାହା ଖବର ଯୋଗାଡ଼ କରିଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଝିଲି ମ୍ୟାଡ଼ାମଙ୍କର ଜର୍ଣ୍ଣି ଅନବିଲିଭେବଲ୍। ଏତେ କମ୍ ବୟସରୁ ଏତେ ସବୁ କାମ କରିବା, that is fantastic. ତମେ କହୁଛ ତମେ ଝିଲିଙ୍କୁ ପର୍ସନାଲି ଜାଣିଛ, ପୁଣି କହୁଛ ଯେ ମିଠା ମହଲ ଗ୍ରୁପର ଆଚିଭମେଣ୍ଟରେ ଝିଲିଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ। That's strange.
Actually ma'am, ମୋତେ ଲାଗୁଛି ଯେ ଏସବୁ ନା ପବ୍ଲିସିଟି ପାଇଁ ହେଇଛି। ମୋଠୁ ଅଧିକ ତ ଆପଣ ଜାଣିଛନ୍ତି। ମୁଁ ଝିଲିର ରିଲେଟିଭ୍ସ ହିସାବରେ କହୁଛି, ଝିଲି ବିଜନେସ୍ ପାଇଁକି ଯେତିକି କଣ୍ଟ୍ରିବ୍ୟୁସନ୍ ଦେଇଛି ତାଠୁ ଅଧିକ ସେ ପବ୍ଲିସିଟି ହେଇଛି। ସେଥିପାଇଁ କହୁଛି ଫେଲିସିଟେସନ୍ ଯାଏଙ୍କା ଠିକ୍ ଅଛି, ବଟ୍ ବେଷ୍ଟ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ହିଁ ଓମେନ୍ ଅଫ୍ the ଇୟର୍ର ଆୱାର୍ଡ଼ ମିଳୁ। ମ୍ୟାମ୍, ଏଇ ୟୁନିଭର୍ସିଟିର ବହୁତ ବଡ଼ ନାଁ ଅଛି, ଆଉ ସେ ନାଁ ବଜାଇ ରଖିବା ପାଇଁକି ଏସବୁ କଥା ମୁଁ କହୁଛି।
ଓକେ, ମୁଁ ଦେଖୁଛି।
Thank you so much ma'am.
Tina ତାଙ୍କ ସହିତ ଏତେ କ'ଣ କଥା ହେଉଛନ୍ତି? ଚିହ୍ନିଲେ କେମିତି? ନାଇଁ, ଯାଇକି ଦେଖିବାକୁ ପଡ଼ିବ। ରୁହ, କଥା ହେଉଛି।
ଏ ବସ ବସ ବସ, ଚୁପଚାପ ଏଠି ବସ। ଖାଲି ତ ଯିବ ଯିବ ଯିବ। ତମେ ଯଦି ଏଇଠୁ ଉଠିକି କୁଆଡ଼େ ଯିବ ଆଉ କିଏ ଯଦି ଆସିକି ଇଂଲିଶ କହିବା ଆରମ୍ଭ କରିଦେବେ ତାପରେ? ଶୁଣ ନା, ଏ ଝିଲି ନିଜେ ଜାଣିଛି ତାର ଏତେ ବଡ଼ ସମ୍ମାନ ପାଇବାର ଯୋଗ୍ୟତା ନାହିଁ। ଖାଲି ତମମାନଙ୍କର ଭଲ ପାଇବା ଆଉ ଗଣପତି ବାବାଙ୍କ ପାଇଁ ଝିଲି ଆଜି ଏଠି ଆସିକି ପହଞ୍ଚି ଯାଇଛି। ଶୁଣ, ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତେଣୁ ମୋ ବିରୁଦ୍ଧରେ କିଏ କିଛି କହିଲେ ନା ମୋତେ ମୋଟେରୁ ଫରକ ପଡ଼େନି। ତମେ ଖାଲିଟାରେ ତାଙ୍କ ପାଖକୁ କାହିଁକି ଯିବ?
ଏଇଠି କେତେ ଲୋକ ବସିଛନ୍ତି, ଆଉ ଏତେ ଲୋକଙ୍କ ସାମ୍ନାରେ ତମେ ଯଦି ତାଙ୍କ ଉପରେ ଚିଲେଇବ ତାହେଲେ ସେଟା କ'ଣ ଭଲ ଲାଗିବ କୁହ?
ଶୁଣ ଝିଲି, ତମ ମନରେ ଯାହା ଅଛି ନା ତମେ ମୋତେ କହିପାର, କିନ୍ତୁ ମୁଁ 100% ସିଓର ଟିନା କିଛି ଗଡ଼ବଡ଼ ନିଶ୍ଚୟ କରିବେ। ମାର୍କ ମାଇ ୱାର୍ଡସ୍।
ଓହୋ, ସେ କ'ଣ ଗଡ଼ବଡ଼ କରିବେ? ମୁଁ ତ ସବୁବେଳେ ଗଣପତି ବାବାଙ୍କୁ ଡାକୁଛି ଯେ ମୋର ଯେମିତି କିଛି ଗଡ଼ବଡ଼ ନ ହଉଯାଉ, ଆଉ ମୁଁ ଯେମିତି କିଛି ଭୁଲ ନ କରେ, ଯାହାଦ୍ୱାରା ମୋ ପାଇଁ କାହାର ମୁଣ୍ଡ ତଳକୁ ହେଇଯିବ। ଶୁଣ, ତମେ ଟିକେ ଆଜି ଗଣପତି ବାବାଙ୍କୁ ପ୍ରାର୍ଥନା କର ମୋ ପାଇଁ, ପ୍ଲିଜ୍, ମୋର ଯେମିତି କିଛି ଗଡ଼ବଡ଼ ନ ହଉ, ମୋ ପାଇଁ ଯେମିତି କାହାର ମୁଣ୍ଡ ତଳକୁ ନ ହଉ, ପ୍ଲିଜ୍ ପ୍ରାର୍ଥନା କର।
ଝିଲି, ତମେ ବୁଝିପାରୁନ, ସେ ଲେଡି ଏଠିକାର ହେଡ୍, ଆଉ ଟିନା ତାଙ୍କୁ ଇନଫ୍ଲୁଏନ୍ସ କରିପାରେ। ବୁଝିପାରୁନ ସେ କଥା ତମେ।
ଆରେ ସେ କୁହନ୍ତୁ ନା, ତମେ କାହିଁ ଏତେ ଚିନ୍ତା କରୁଛ? ଚୁପଚାପ ଏଇଠି ବସ, ନିଜ ମୁଣ୍ଡକୁ ନା ଟିକେ ଥଣ୍ଡା ରଖ।
Strange, seriously.
ଭାଇ, ହେଲ୍ଦି ଫୁଡ୍ କମ୍ପିଟିସନ୍ ଭଳି ଟିନା ଭାଉଜ ଏଇଠି ବି କିଛି ନା କିଛି କରିବେ, ତାକୁ ବି ଦେଖ ନା।
ମୁଁ ଏକଥା ତ ଆଗରୁ ହିଁ ଜାଣିଥିଲି।
ହଁ ନା, ସିଏ କ'ଣ କରିବେ? କିଛି କରିବାର ନାହିଁ, ଜମା ଚିନ୍ତା କରନି। ନାଇଁ ମାନେ କିଛି ବି କରିପାରନ୍ତି, କହିହେଉନି।
ଟିନା ଦିଦିଙ୍କର ଏମିତି କାମ ନା ମୋତେ ଜମାରୁ ବି ଭଲ ଲାଗେନି। ଦେଖ, ମୋତେ ଲାଗୁଛି ସେଠି ଭାଇ ବି ବୁଝିଗଲାଣି।
କ'ଣ ହେଲା ଝିଲି ରାଣୀ, ତୁ ବୋଧେ ନର୍ଭସ୍ ଅଛୁ? ହଁ, ଅଲ୍ the best. ଟିକେ ଦେଖ ମୋତେ। ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ମହାପାତ୍ର ବାବୁଙ୍କ ଚଏସ୍ ବହୁତ ଭଲ ଯେ, ବଟ୍ ବେଳେବେଳେ ବହୁତ ବେକାର ଚଏସ୍ କରିଦିଅନ୍ତି। All the best. ଆଜି ତତେ women of the year award ମିଳିବନି ଝିଲି, ତୋର ଏ ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। ଟିନା ରାୟ କେବେ ବି ଏମିତି ହେବାକୁ ଦବନି।
ଟିନା ମ୍ୟାଡ଼ାମ୍, thank you. ଆଜି ମୁଁ ତମ ସମସ୍ତଙ୍କ ପାଇଁ ଏଠି ଅଛି, ସେଇଥିପାଇଁ ତମ ସମସ୍ତଙ୍କୁ thank you. Thank you ବରଜା।
Hello everyone.
ଏବେ ଆରମ୍ଭ ହେଇଗଲା ନା? ଏବେ ଜଣ ଜଣ କରିକି ଷ୍ଟେଜ୍ ଉପରକୁ ଡାକିବେ। ମୋତେ ବହୁତ ଡର ଲାଗୁଛି, ମୋ ପେଟ ଭିତରେ ନା ଗୁଡ଼ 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 ଆରମ୍ଭ ହେଇଗଲାଣି।
Shut up, shut up Jhili, shut up. ଚୁପଚାପ ବସ, କନସେନ୍ଟ୍ରେଟ୍ କର। ଶୁଣ ସେ କ'ଣ କହୁଛନ୍ତି ଶୁଣ।
Well, this is Aradhna. I'm so glad that you all are here and I'm a part of this beautiful event. Well, a very, very, very good morning to all of you present here. So, we all have gathered here for a very important and prestigious event. Every year, this university acknowledges all the women's for substances and felicitate them for their valuable contribution for our society. Well, I will invite and I will definitely introduce them, those who will be felicitated this year.
ଏବେ ତମ କଣ୍ଟ୍ରିବ୍ୟୁସନ୍ କଥା କହିବେ,
କ'ଣ
ମାନେ ତମେ ସୋସାଇଟି ପାଇଁ ଯାହା ଯାହା କରିଛ ସେଇଟା କହିବେ, ଆଉ ତମ ସାଙ୍ଗରେ ଯେଉଁମାନେ ସବୁ ଫେଲିସିଟେଟ୍ ହେବେ ସେଇଟା ବି ସ୍କ୍ରିନ୍ରେ ଦେଖେଇବେ ଆଉ କହିବେ।
ସେଇଠି ଦେଖେଇବେ? ଦେଖାଯିବ?
ନାଇଁ, ତମ ସାମ୍ନାରେ ଆଉ କିଛି ଦେଖିପାରୁଛ କି ତମେ?
So here we are having Mrs. Manjula Ghade ma'am, who introduced mobile school van for students for rural areas. So Mrs. Manjula Ghade madam, will you please stand up?
Thank you. Thank you. Thank you very much.
ଆଚ୍ଛା, ମୋତେ ଗୋଟେ କଥା କହିଲ, ସେ ଯେଉଁ ମ୍ୟାଡ଼ାମ୍ ସିଏ କ'ଣ ସ୍କୁଲ ତିଆରି କରିଛନ୍ତି କେମିତି?
ସେ ବସ୍ରେ ବୁକ୍ସ, ନୋଟ୍ସ ଏସବୁ ରିମୋଟ୍ ଏରିଆଜକୁ ପଠାନ୍ତି, ମାନେ ଗାଁ, ଦୂର ଗାଁକୁ ପଠାନ୍ତି।
କ'ଣ କହିଲ? ବସ୍ରେ? ଆରେ ବା, ସେ ତ ବହୁତ ଭଲ କାମ କରୁଛନ୍ତି। ତାହେଲେ ଏ ବହୁତ ଭଲ ମହିଳା, ଏବେ ମୁଁ ବୁଝିଲି। ଆଚ୍ଛା ଶୁଣିଲ, ମୋତେ ବି ସେମିତି ଉଠିକି thank you କହିବାକୁ ପଡ଼ିବ ନା?
କ'ଣ ଝିଲି, ତମେ ବି ନା। ଆରେ ଦେଖ ଦେଖ, ତମକୁ ଦେଖାଉଛନ୍ତି ହାଇଲାଇଟ୍ କରିକି। ୱାଓ।
ଏ ସେଟା ମୁଁ ନା ମୋତେ ଦେଖୁଛନ୍ତି ନା?
Now, Mrs. Jhili Mahapatra, a business person from a very humble background. She started her journey from Nimapada, brought many traditional sweet makers in under one room to create an Odia sweet hub. And now she is in health sector and she creates an Odia sweets. These are healthy sweets for all the patients who cannot eat sweets. So let's clap for Mrs. Jhili Mohapatra.
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା, ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ମିଠା ମିଠା ଏ ଦୁନିଆଟା। ଆସିଗଲି ଆସିଗଲି ମୁଁ ତୁମର ମିଠା ବାଲି, ଝିଲି ମୁଁ ଝିଲି ଝିଲି ମୁଁ ଝିଲି।
Thank you, thank you so much.
ଏ ଝିଅର ହସ କେତେ ସୁଇଟ୍ ନା, ଆଉ ତା ନାଁ ବି ସୁଇଟ୍, ଝିଲି। ସେ ମିଠା ବି ତିଆରି କରନ୍ତି।
Thank you so much, ma'am. We are honored that we are having you here. Thank you very much. Please have a seat. Okay, all right. So right now we have with us Madam Swati Mishra. Let's clap for her.
କେତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ଆଜି ଏଇ ଝିଲି ବସିଛି। ଗଣପତି ବାବା, ଏସବୁ ତମରି ହିଁ ଖେଳ। କିନ୍ତୁ ଏଇ ଝିଲି ଏ ଷ୍ଟେଜକୁ ଯାଇ କ'ଣ କରିବ? ମୋତେ ତ ବହୁତ ଡର ଲାଗୁଛି। ମୁଁ ମୋ ନିଜକୁ କେମିତି ସମ୍ଭାଳିବି? ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
And now it's time for felicitation. So now may I request Madam Annapurna Baliar Singh. She is a teacher and gold medal winner of 2019. Please, madam, welcome on the stage and please felicitate Mrs. Manjula Ghadi.
ଝିଲି, ମୋତେ ଲାଗୁଛି ତମକୁ ଏବେ ଷ୍ଟେଜ୍ ଉପରକୁ ଡାକିବେ। ହେଁ କହିଲା ପରିକା କିଛି କଥା ହେଇନି ହେଲା। ଜୋରେ ଜୋରେ ନିଶ୍ୱାସ ନିଅ, ରିଲାକ୍ସ ହୁଅ। ମୁଁ ଯେମିତି ଶିଖେଇଛି ସେମିତି କର, ବୁଝିପାରିଲ ତମେ?
ନନ୍ଦା ନନ୍ଦା, ଦେଖ ଦେଖ, ଝିଲି ଜୋରେ ଜୋରେ ନିଶ୍ୱାସ ନେବା ଆରମ୍ଭ କରିଦେଲାଣି।
ଆରେ ଭାଇ, ସେମିତି ତ ହବ ନା। ଆରେ ଏସବୁ ଦେଖିକି ମୋତେ ବି ନର୍ଭସ୍ ଲାଗୁଛି। କେତେ ଲୋକ ଅଛନ୍ତି ଦେଖିପାରୁଛୁ ତ? ବାପରେ ବାପ, ତା ଉପରେ ପୁଣି ଷ୍ଟେଜକୁ ଯିବାର ଅଛି। It's a very big deal.
ଶୁଣ, ତାପରେ ବି ସବୁ କାଇଦା କାନୁନ ଜାଣିକି ସବୁକିଛି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ।
ଅସଲ କଥା ହେଲା ଏ ଟିନା ଆମ ଝିଲି ସାଙ୍ଗରେ ଅଛି। ଆମେ ଏବେ କ'ଣ କରିପାରିବା କହିଲୁ? ଏବେ ଆମେ ଖାଲି ଗଣପତି ବାବାଙ୍କୁ ପ୍ରାର୍ଥନା କରିବା।
ଚାଲ ଚାଲ, ମିଶିକି ଗଣପତି ବାବାଙ୍କୁ ପ୍ରାର୍ଥନା କରିବା। ରହ।
କରିକି କ'ଣ ଦେଖୁଛ?
It's a big honor for me. When I started my journey, I was alone.
ଇଏ କ'ଣ? ତମେ ବି କହିପାରିବ, ଚେଷ୍ଟା କଲେ ତମେ ବି କହିପାରିବ। ଆଚ୍ଛା, ତାଙ୍କର ଅଚିଭମେଣ୍ଟ କ'ଣ କହିଲ? ଲକଡାଉନ୍ ସମୟରେ ଯେତେବେଳେ ସ୍କୁଲ କଲେଜ ସବୁକିଛି ବନ୍ଦ ହେଇଯାଇଥିଲା, ଷ୍ଟୁଡେଣ୍ଟ ମାନେ ପଢ଼ି ପାରୁନଥିଲେ। ହଁ, ତମ ଭାଷାରେ ଲ୍ୟାପଟପ୍ରେ ପଢ଼ି ପାରୁନଥିଲେ। ସୋ ଇଏ ସେତେବେଳେ ମୋବାଇଲ ସ୍କୁଲ କନସେପ୍ଟଟା ତିଆରି କଲେ। ମାନେ ତମେ ଯେମିତି ଟିଙ୍ଗା ବାବୁ ସନ୍ଦେଶ କନସେପ୍ଟଟା ତିଆରି କରିଥିଲ, ତାପରେ ମିଠା ହବରେ ଟ୍ରାଡିସନାଲ ସୁଇଟ୍ କନସେପ୍ଟ, ଠିକ୍ ସେଇଭଳିଆ।
ଝିଲି ରାଣୀ, ଏବେ ତୋ ଟର୍ନ ଆସିବ। ତତେ ଫେଲିସିଟେସନ୍ ତ ମିଳିବ, କିନ୍ତୁ ତାପରେ ଲୋକମାନେ ଏତେ ହସିବେ, ଏତେ ଭାବିବେ ଯେ ତତେ ସମ୍ମାନ ମିଳିବା ବେକାର ଥିଲା। ମୁଁ ତ ସବୁ ରେଡ଼ି କରିଦେଇଛି, ବାକି ଜିନିଷ ମୁଁ ଷ୍ଟେଜ୍ରେ କରିବି। ଝିଲି ରାଣୀଙ୍କୁ ତ Women of the Year award ଦେବାକୁ ଜୁରି ମେମ୍ବରମାନେ ଚାହାନ୍ତି, କିନ୍ତୁ ମୁଁ ସେଇଟା ହବାକୁ ଦେବିନି।